ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆମ ଓଡ଼ିଶାର ବନ୍ୟା ପରିସ୍ଥିତିକୁ ନେଇକି ଆସୁଛି। ଆଉ ଓଡ଼ିଶାର ଜଳ ସମ୍ପଦ ବିଭାଗର ସଚିବ କହିଛନ୍ତି କି ଓଡ଼ିଶାର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, କାହିଁକି ନା ହୀରାକୁଦ ଡ୍ୟାମ୍ର 10ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତା ଛଡ଼ା ଆହୁରି ଓଡ଼ିଶା ସରକାର କ'ଣ କହୁଛନ୍ତି ନା 2 ଦିନ ହେଲା ବର୍ଷା ନଥିବାରୁ ସବୁ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇଛି, ଯାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ କି ବହୁତ ଜିଲ୍ଲାମାନଙ୍କରେ ଏମିତି ଅଛି କି କିଛି ଏରିଆ ମାନେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ହେଇକି ଅଛି, ଯାହାଦ୍ୱାରା ଯେଉଁ ଚାଷ ଜମିରେ ଆମର ଯାହା ବି ଚାଷ ହେଇଥିଲା ମରୁଡ଼ିରୁ ରକ୍ଷା ପାଇକି ଯାହା ଯେତିକି ବି କୃଷକ ଭାଇମାନେ ଯାହା ବି ଚାଷ କରିଥିଲେ, ସେ ବର୍ତ୍ତମାନ ବନ୍ୟା ପାଣିରେ ନଷ୍ଟ ହେବା ସହିତ ବାଲିଚରା ମାଡ଼ିକି ବି କିଛି ନଷ୍ଟ ହେଇଗଲା। ଯାହାଦ୍ୱାରା ସବୁଠୁ ବଡ଼ ପ୍ରଶ୍ନ କି ସରକାରୀ ସହାୟତା କିଛି ମିଳିବ କି? ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲକୁ ଆଜି ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡରି ନକରି ଆରମ୍ଭ କରିବା। କ'ଣ ନା ବନ୍ୟା ପରିସ୍ଥିତି ଟଳିଗଲା ବୋଲି କହୁଛି କିଏ ନା ଓଡ଼ିଶା ସରକାର। କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆମର ଯେଉଁ କୃଷକ ଭାଇମାନେ ଯେଉଁ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେଇଟା ହେଲା କି ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷା କେତେବେଳେ ହେଲା ନା ଶ୍ରାବଣ ମାସ ସରିବା ସମୟରେ ହିଁ ହେଲା। ଆଷାଢ଼ ମାସରେ ବର୍ଷା ହେଲା ନାହିଁ, ଶ୍ରାବଣ ଲାଷ୍ଟରେ ବର୍ଷା ହେଲା। ଆଉ ଏମିତି 2 ଦିନ ଜୋରଦାର ବର୍ଷା ହେଲା କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଗଲା। ପ୍ରଥମେ ମାଲକାନଗିରିରେ ବନ୍ୟା ହେଲା, ତାପରେ କଳାହାଣ୍ଡି, ବଲାଙ୍ଗୀରରେ ଜୋରଦାର ବନ୍ୟା ହେଲା, ସୁବର୍ଣ୍ଣପୁର, ଏମିତି ବହୁତ ଜିଲ୍ଲାମାନେ ଅଛନ୍ତି ଯେଉଁଠିକି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବା ବନ୍ୟା ହେଲା। ତାପରେ ପରେ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆଠଗଡ଼, ଏମିତି ବହୁତ ଏରିଆ ଅଛି ଯେଉଁଠିକି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଯାହାଦ୍ୱାରା ଯେଉଁ ପ୍ରଥମେ 2 ମାସ ବର୍ଷା ହେଲା ନାହିଁ, ସେତେବେଳେ ଆମ ଓଡ଼ିଶାର ମରୁଡ଼ି ପରିସ୍ଥିତି ସୁଦୃଢ଼ ହୋଇସାରିଥିଲା ବା 15ଟି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ ମଧ୍ୟ ବିଧାନସଭାରେ ଜୋରଦାର ହଟ୍ଟଗୋଳ ଚାଲିଥିଲା। କିନ୍ତୁ ମରୁଡ଼ି ଯେଉଁ ସମୟରେ ଡିକ୍ଲେୟାର ହେବାର ଥିଲା ବା ମରୁଡ଼ି ଡିକ୍ଲେୟାର ହେଇଥାନ୍ତା, କିନ୍ତୁ ସେତେବେଳେ ଜୋରଦାର ବର୍ଷା ହେଲା। ଆଉ ବର୍ଷାର ପରିମାଣ ମଧ୍ୟ ଏତେ ଅଧିକ ଥିଲା, ଦକ୍ଷିଣ ଓଡ଼ିଶାରେ ହେଉ କିମ୍ବା ଆମର ଯେଉଁ କେବିକେ ଏରିଆରେ ମାନଙ୍କର ହେଉ, ସେଠି ଏତେ ଜୋରରେ ବର୍ଷାର ପରିମାଣ ଥିଲା, ଯାହାଦ୍ୱାରା ବନ୍ୟା ପରିସ୍ଥିତି ହଠାତ୍ କିନା ମଧ୍ୟ ସୃଷ୍ଟି ହେଇଗଲା। ଯାହାଦ୍ୱାରା ଅସୁବିଧା କ'ଣ ହେଲା ନା ମରୁଡ଼ିରୁ ରକ୍ଷା କରିକି ଯେଉଁ କୃଷକ ଭାଇମାନେ, ଚାଷୀ ଭାଇମାନେ ଯାହା ବି କିଛି କ୍ୟାନାଲରୁ ପାଣି ମଡ଼େଇକି କିମ୍ବା ଲିଫ୍ଟ ୱେଲ୍ରୁ ପାଣି ଉଠେଇକି ଯେଉଁମାନେ ବି ଯାହା ଚାଷ କରିଥିଲେ, ବର୍ତ୍ତମାନ ସେ ସବୁ ନଷ୍ଟ ହେବା ପାଇଁ ଲାଗିଲାଣି। ବନ୍ୟା ଜଳରେ ସେ ସବୁ ଫସିକି ଅଛି। ତା ଛଡ଼ା ପାଣି କିଛି ଏରିଆରେ କମିଗଲା ପରେ ସେଠି କ'ଣ ହେଇଛି ନା ବାଲିଚରା ବର୍ତ୍ତମାନ ମାଡ଼ି ଯାଇଛି। ଓକେ, ତ ବର୍ତ୍ତମାନ ସବୁଠୁ ବଡ଼ କୃଷକ ଭାଇମାନଙ୍କ ଉପରେ ଜୋରଦାର ଭାର ପଡ଼ିଲା କ'ଣ ନା ମରୁଡ଼ିର ଯାହା ଅବସ୍ଥା ଥିଲା, ବହୁତ କମ୍ ଚାଷ ହେଲା, ଆଉ ଯେତିକି ବି ଚାଷ ହେଇଥିଲା ସେ ସବୁ ବନ୍ୟା ହେଇକି ଆଉ ବାଲିଚରା ମାଡ଼ିକି ବର୍ତ୍ତମାନ ସେ ସବୁ ନଷ୍ଟ ହେଇଯାଇଛି। ତ ଏଇଠି ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ କି କୃଷକ ଭାଇମାନେ ଯାହା ବି କିଛି ଚାଷ କରିଥିଲେ ସେମାନଙ୍କ ଚାଷ ଜମିରେ, ସେ ସବୁ ବର୍ତ୍ତମାନ ନଷ୍ଟ ହେଇଗଲା। ଆଉ ସେତିକି ସମୟ ବି ନାହିଁ ଆଉ ଥରେ ତାକୁ ରିଷ୍ଟାର୍ଟ କରିହେବ କିମ୍ବା ଆଉ ଥରେ ପୁଣି ହଳ ଲଗେଇକି ତଳା ପକେଇକି ଚାଷ କରିହେବ, ସେମିତି ଆଉ ସମ୍ଭାବନା ମଧ୍ୟ କମ୍। କିନ୍ତୁ ଏଥିରେ ସରକାରୀ ସହାୟତା କିଛି ମିଳିବ କି? ଯାହା କିଛି ଆଶା କରାଯାଉଛି କି ବନ୍ୟା ବିପନ୍ନ ଅଞ୍ଚଳ ବା ଯେଉଁଠି ବନ୍ୟା ପରିସ୍ଥିତି ଉପୁଜି ଥାନ୍ତା, ସେଠି ସରକାରୀ ସହାୟତା ନିଶ୍ଚିତ ଭାବେ ମିଳିପାରେ, ଯେଉଁଠିକି ବ୍ଲକ ଲେବୁଲରେ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଆଲୋଚନା ମଧ୍ୟ, ବୈଠକ ମଧ୍ୟ ପ୍ରାୟ ଚାଲୁଛି। ତ ସେଥିପାଇଁ କୃଷକ ଭାଇମାନଙ୍କୁ ଯଦି କିଛି ସହାୟତା ମିଳିପାରନ୍ତା, ତାହେଲେ ନିଶ୍ଚିତ ଭଲ ହୁଅନ୍ତା। କାରଣ ଆପଣମାନେ ଆଉ ଆମେମାନେ ଯେମିତି ଜାଣନ୍ତି କି ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁକରି କୃଷକ ଭାଇମାନଙ୍କୁ ଯଦି ସରକାରୀ ସହାୟତା ମିଳିବ କିମ୍ବା ଯାହା କିଛି ସେମାନଙ୍କର ନଷ୍ଟ ହେଇଛି ସେଇଟା ତ କେହି ବି ଭରଣ କରିପାରିବେ ନାହିଁ, କିନ୍ତୁ ସରକାରୀ ସହାୟତା ଯଦି ସେମାନଙ୍କୁ କିଛି ମିଳନ୍ତା, ତାହେଲେ କମ୍ ସେ କମ୍ ତାଙ୍କୁ ଟିକେ ରିଲାକ୍ସ ମିଳନ୍ତା ଆଉ ସେମାନଙ୍କୁ ବି ଟିକେ ସାହସ ମିଳନ୍ତା କି ଆଗକୁ ସେଇ କୃଷି କାର୍ଯ୍ୟରେ ସେମାନେ ଲାଗିକି ରହିବା ପାଇଁ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ। ଯେଉଁ ଏରିଆରେ ବନ୍ୟା ହେଇଥିବ କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିବ, ସେ ଏରିଆରେ କୃଷକ ଭାଇମାନଙ୍କୁ ନିଶ୍ଚିତ ସରକାରୀ ସହାୟତା ମିଳୁ। ଆଉ ଆପଣଙ୍କ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କୃଷକ ହିତାଧିକାରୀ ବା ଜଣେ ବି ଆମର ଚାଷୀ ଭାଇ ସରକାରୀ ସହାୟତାର ଲାଭ ଉଠାନ୍ତି, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ନିଶ୍ଚିତ ମିଳିବ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.